ଧରାପୃଷ୍ଠରେ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ସନ୍ତାନର ଦୁଃଖ ଓ ଦୁର୍ଦ୍ଦଶାକୁ ହରଣ କରିବା ପାଇଁ ପ୍ରତିବର୍ଷ ମା ଭୂପୃଷ୍ଠରେ ଆବିର୍ଭାବ ହୁଅନ୍ତି। ଏବର୍ଷ ବି କରୁଣାମୟୀ ମା ଆସିଛନ୍ତି, କିନ୍ତୁ ପ୍ରତିବର୍ଷ ଭଳି ନାହିଁ ଆଡମ୍ବର କି ଜାକଜମକ। ପାରାଦୀପର ସର୍ବପୁରାତନ ବଡ଼ପଡ଼ିଆ ସ୍ଥିତ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। ଦୀର୍ଘ 50 ବର୍ଷରୁ ଅଧିକ ହୋଇଯିବ ମଣ୍ଡପରେ ପୂଜା ହେଉଥିବା ମାଙ୍କ ପାର୍ବଣ ପୂଜା ଏବର୍ଷ ଫିକା ପଡ଼ିଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ବଣିକ ସଂଘ ପକ୍ଷରୁ ସରକାରଙ୍କ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରି ନିରାଡମ୍ବର ଭାବେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ କରାଯାଇଛି। ବଣିକ ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମାଙ୍କ ପୂଜା ରୀତିନୀତି ହିସାବରେ ସମାପନ କରାଯାଇଛି।
ଦେବବ୍ରତ ସାହୁ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ। ଆମର এই ବଣିକ ସଂଘର ଦୀର୍ଘ 50 ବର୍ଷ ହେଲାଣି ଜଗତଜନନୀ ମା ଦୁର୍ଗତିନାଶିନୀଙ୍କର ପୂଜା କରାଯାଉଛି। ପ୍ରତିବର୍ଷ ସୁଉଚ୍ଚ ତୋରଣ କରାଯାଏ ଏବଂ ପ୍ରାୟ 10,000 ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଏ ଏବଂ ବହୁ ଜାକଜମକରେ କରାଯାଏ। କିନ୍ତୁ ଏବର୍ଷ କରୋନା କଟକଣାକୁ ଲକ୍ଷ୍ୟ ରଖି ଆମେ ସେସବୁ ସ୍ଥଗିତ ରଖିଛୁ। କେବଳ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପରମ୍ପରା ରକ୍ଷା କରିବା ପାଇଁ ଆମେ ମାଆଙ୍କର ମୂର୍ତ୍ତି 3.5 ଫୁଟର କରିଛୁ ଏବଂ ଲୋକ ସମାଗମ କମାଇ ଦେଇଛୁ, ଆଉ ତୋରଣ ବନ୍ଦ କରିଛୁ ଏବଂ ପୂଜକ ଏବଂ ସେବକମାନଙ୍କର ସଂଖ୍ୟା ମଧ୍ୟ କମ୍ରେ ଅତି ସାଧାରଣ ଭାବରେ ଆମେ ପୂଜା ସମାପନ କରିଛୁ।
Bureau report, Dishakha news.